ଗେଟ୍ ଭିତରେ ଦୋକାନ ଅଛି ଯୋଉ ଦେଖିପାରୁଥିବେ, ଏଇଟା ଅମୁଲ କୁଲ। ଏଠି ପ୍ରିଣ୍ଟ ରେଟ୍ ଆମର ଅଛି 20 ଟଙ୍କା, ଏଠି 25 ଟଙ୍କା ନେଉଛନ୍ତି।
ଭାଇ, କି ଦୁଃଖର କଥା କୁହନି, ଟୋଟାଲି ଆମେ ଏତିକ ଖାଇଲୁ 150 ଟଙ୍କା।
ସ୍କାମ୍ ଚାଲିଛି,
ମାନେ ପାଞ୍ଚଟା ଜିନିଷ ଖାଇଲୁ, ପାଞ୍ଚଟା ଖାଇଲୁ 150 ଟଙ୍କା।
ଆଉ ଭାଇ କ'ଣ କରିବ, ମାନେ ସେଲ୍ଟା ବହୁତ ପ୍ରୋବ୍ଲେମ୍
ବୁଝିପାରିବେନି ଯୋଉ
ନାଇନସାଫି ଚାଲିଛି।
ପଡ଼ୁଛି, ମାନେ 5 ଟଙ୍କା ଏଠୁ ଅଧିକ ନେଇଯାଉଛନ୍ତି। ଆଉ କ'ଣ କରିବ,
ବହୁତ ନାଇନସାଫି ହେଉଛି ଏଠି।
ଆଉ ବହୁତ ଇନସାଫି ବି ହେଉଛି ଏଇଠି। ଏଟା କମେଇ ଦେବା କଥା, ଏଟା ତ କହିବାକୁ ସେମାନଙ୍କୁ ଗଲେ କହିବାକୁ ଗଲେ ଚଳେ।
ପ୍ରିଣ୍ଟ ରେଟ୍ରୁ ବେଶୀ ନେବା କଥା ନୁହେଁ।
ଆଉ ଭାଇ ଏଇଗୁଡ଼ା ତ 20 ଟଙ୍କା ହେଲେ ଏଇଟା ବି କେତେ 25 ଟଙ୍କା ଲେଖା ସବୁ ନେଲେ ଆମର। ଦେଖ ଏଇଟା କେତେ, ଏଇଟା 20 ଟଙ୍କା ବୋତଲ 25 ଟଙ୍କା ସବୁ ନେଲେ ସମସ୍ତେ। ଆମେ ଯେତିକି ଆସିଛୁ ପିଇଛୁ ସବୁ ଭାଇ 25 ଟଙ୍କାର। ବହୁତ ଫ୍ରଡ଼୍ ହେଉଛି ଏଇଠି। ବୁଲିକରି ଆସିଲୁ
बबलू भाई के चैनल को जो कोई भी सब्सक्राइब किया है, अनसब्सक्राइब करके फिर से सब्सक्राइब कीजिएगा।
ଜି, ଧନ୍ୟବାଦ। ଆଉ ଇଆଡ଼େ ଦେଖ ପୁରା ପାହାଡ଼ ବି ଗୁଡ଼ା ମସ୍ତ ମସ୍ତ ହିଁ ଅଛି ଭାଇ।
हाँ भाई।
ହଁ ଭାଇ ବୋଲ।
हाँ भाई, कहाँ जा रहे हो भाई?
ऊपर।
ठीक है भाई, ऊपर बहुत भीड़ है भाई, आराम से जाओ, नहीं तो भाई आप व्यू अच्छा से कैप्चर कर नहीं पाओगे।
हाँ भाई, हाँ भाई, देख के जाएंगे बनाएंगे। ତ ବହୁତ ଥର ଆପଣ ତ ଆସିଥିବେ ଖଣ୍ଡାଧାର, ହେଲେ କମେଣ୍ଟରେ ବି ଜଣାଇବ ଆଉ ଏଇଠିର ପାଉଚ କେତେ ଅଛି। ଆଉ ମୋ ସାଙ୍ଗମାନଙ୍କୁ ଟିକେ ପଚାରିଦା ଏଇଠି ଟୋଟାଲ୍ ପାଉଚ କେତେଟା ଅଛି। ଓ ଭାଇ ପଚାରିଦା ପିଲା। ଓ ଭାଇ କେତେ ଟଙ୍କା? 20 ଟଙ୍କା। ତ ଦେଖ ଏଇଠୁ ଆସୁ ଆସୁ ପୁରା ଲେମ୍ବୁ ଆମର 20 ଟଙ୍କା ନେଉଛନ୍ତି। କିଣି ସାରନ୍ତୁ ତାପରେ ଯିବା।
पहाड़ में हम चले, पहाड़ में चलो भाई लोग,
कुर्सी के साइज का तो चड्डी नहीं मिलता, चश्मा तो दूर की बात है।
हम गए पहाड़ में, चलो।
ଏଇଠୁ ଆମର ଜନ୍ନତ କହିଦେ। 1 2 3। ଭାଇରେ ଫାଇନାଲି ଆମେ ଖଣ୍ଡାଧାର ପହଞ୍ଚିଗଲୁ। ଏଠୁ waterfall. Hello guys, welcome back to my channel. ତ ଆଉ ଗୋଟେ ବ୍ଲଗ୍ ମୁଁ ସାଥୁଛି, ମୁଁ ବବଲୁ। ତ ଆଜି ଆମେ ଯାଉଛୁ ଖଣ୍ଡାଧାର ୱାଟରଫଲ୍, ଯେଉଁ ବଣେଇର ଖଣ୍ଡାଧାର। ଆଉ ଆଜି ହେଉଛି ଆମର କପା ଆଉ SPM ଯାଉଛନ୍ତି, ତ ତାଙ୍କ ସାଙ୍ଗରେ ଆଜି ଆମେ ଯାଉଛୁ। ତ କ'ଣ ହେଉଛି ଦେଖିବା। ଆଜିର ବ୍ଲଗ୍ ତ ଆମେ ଏତେ ଜାଣିପାରୁନୁ ଆଉ କେତେବେଳେ ବାହାରିବେ ବୋଲି। ତ ଟାଇମ୍ ଏବେ ମ୍ୟାକ୍ସିମମ୍ 7ଟା ହେଇଯିବ ବୋଧେ। ତ ପିଲା ବି କେତେ ବାହାରିଛନ୍ତି ଆଉ କେତେ ବାହାରି ନାହାନ୍ତି। ଆଉ ସାର୍ମାନେ ସବୁ ଯିବେ। ଆଉ ଆଜି ତ ଦୁଇଟା ଟ୍ରେଡ଼ର, ଆଉ ଗଲାଥର ତ ଆମ ଦୁଇଟା ଟ୍ରେଡ଼ର ପିଲା ଗୁଡ଼ା ଆସିଥିଲେ, ଯାଇଥିଲୁ ଆମେ ଟ୍ରିପଲ୍ ଏମ୍ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଯାଇଥିଲୁ, ଆଉ ତା ସାଙ୍ଗରେ SMM ଯାଇଥିଲୁ। ଯଦି ସେଇ ଭିଡ଼ିଓ ଯଦି ଯିଏ ଦେଖିନଥିବ ତ ସେଇଟା ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇ ଭିଡ଼ିଓଟା ବି ସମସ୍ତେ ଦେଖିଦେବ। ତ ଚାଲ ଆଉ ଆଜିର ବ୍ଲଗ୍ଟାକୁ ଦେଖ, ଆଉ ଆଜିର ବ୍ଲଗ୍ଟା ବି କେଉଁ ଭଳିଆ ହେଉଛି। ଯଦି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ। ତ ଚାଲ ଆଜିର ବ୍ଲଗ୍ଟାକେ ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର କେଉଁ ଭଳିଆ ଆମେ ପରିସ୍ଥିତିରେ ଯାଉଛୁ। ଆଉ ଗଲାଥର ତ ଆମେ ଯାଇଥିଲୁ, ପରିସ୍ଥିତି ବି ଏଇଭଳିଆ ପଡ଼ିଥିଲା ଯେ ଆଉ ଆସୁ ଆସୁ ବହୁତ ହଇରାଣ ହେଇଗଲୁ ରାତିରେ। ତ ଏଇ ପିକନିକ୍ରେ ଦେଖିବା ଆମର କ'ଣ ହେଉଛି। ତ ଚାଲ ବ୍ଲଗ୍ଟାକେ ଦେଖ, ଆଉ ଆଗଆଡ଼େ ବି କ'ଣ ଭଳିଆ ପ୍ରୋଗ୍ରାମ୍ କରୁଛି, ବହୁତ ଏନ୍ଜୟ ହେଇକି ଯିବୁ ବୋଲି ଭାବୁଛୁ। ତ ଚାଲ। ତ ଏବେ ଆମର ସବୁ ପିଲା ଆସିଯାଇଛନ୍ତି ଆଉ ସାର୍ ଗୁଡ଼ା ସବୁ ଆସିଯାଇଛନ୍ତି। ତ ଦେଖ ବସ୍ ଗୋଟେ ବାହାରି ଯାଇଛି, ଏ ସାଇଡ଼୍ ଗୋଟେ ଆଉ ଏ ସାଇଡ଼୍ ଗୋଟେ ବସ୍ ବାହାରି ଯାଇଛି। ତ ଆମେ ଦେଖିବା ପୁଅ ବସ୍ରେ ଯିବୁ। ଆଉ ସେ ଦେଖ ଝିଅ ଗୁଡ଼ା ପୁରା ପଲେଇଛନ୍ତି। ତ ଚାଲ ଭିତର ପଟେ ଯିବା ଆଉ ଭିତରେ ଦେଖିବା ତ ପିଲା ଗୁଡ଼ା କୋଉ ଭଳିଆ ହେଇଯାଇଛନ୍ତି। ଏ ହାତ ହଲେଇ ଦିଅ ସବୁ। ତ ଦେଖ ପିକନିକ୍ରେ ପୁରା ଆସିଯାଇଛନ୍ତି। ତ ଚାଲ ଆଉ ଦେଖ ସେ ଗୋଟେ ଝିଅ ପାଇଁ ତାଙ୍କର ଆସିଛି ବସ୍ଟା। ଆମର ଆସିଛୁ ଫାୟାର ଷ୍ଟେସନ୍ ପାଖରେ, ଆଉ ଏଇଠୁ ସବୁ କାଠ ଗୁଡ଼ା ଆମର ନିଆ ହେବ ଭୋଜି କରିବା ପାଇଁ। ଦେଖ ଏଇଠି ଆଉ ଇଆଡ଼କୁ ସବୁ ଆଣୁଛନ୍ତି ଟିକେ ଟିକେ କରି। ତ ସବୁ ଆସି ସାରିକି ଆମେ ବସ୍ରେ ଲୋଡ଼୍ କରିବୁ। ଆଉ ସବୁ ପୁରା ଆମର କାଠ ଗୁଡ଼ା ପୁରା ହେଉଛି ପଛ ଆଡ଼ୁ ଏମର୍ଜେନ୍ସି ଡୋର୍ ଦେଇକି। ଏଇ ଦେଖ ସବୁ କାଠ 5 ଗଛ ଅଣା ହେଇଛି, ଆଉ ଏଇଠି ସବୁ ପୁରା ହେଉଛି କାଠ ଗୁଡ଼ାକ ସବୁ।
ଫାଇନାଲି ଏବେ ଆମେ ମେନ୍ ଗେଟ୍ ପାଖରେ ପହଞ୍ଚିଯାଇଛୁ। ଆଉ ଚାଲ ଦେଖିବ, ଗେଟ୍ ପାଖରେ ପହଞ୍ଚିଯାଇଛୁ, ଟିକେ ଯିବୁ ଗେଟ୍ ପାଖକୁ। ଆଉ ଗେଟ୍ ପାଖରୁ ବି ଯାଇକରି କ'ଣ ହେଉଛି ବୋଲି ଜଣା ପଡ଼ିବ। ଦେଖ, ଆଉ ଦୁଇଟା ବସ୍ ଆସିଯାଇଛି, ଦେଖ ପଛରେ ଗୋଟେ ଆଉ ଆଗରେ ଗୋଟେ, ଆଉ ଏପଟକୁ ଦେଖ ବସ୍ଟା ବି ଅଛି, ଏଇଟା ଗୋଟେ ଆଉ ଆଗକୁ। ତ ଚାଲ ସେ ଗେଟ୍ ପାଖକୁ ଯିବା ଆଉ ସେ ଗେଟ୍ ପାଖରୁ ଦେଖିବା। ତ ସେଠି କେତେ ଲେଖା ଟିକେଟ୍ ଗୁଡ଼ା କେତେ କାଟୁଛନ୍ତି କେତେ ନାହିଁ, ଏତେ ତ ଆମେ ଜାଣିନୁ। ତ ଚାଲ ସେ ପାଖାପାଖି ଯିବା ଆଉ ସେ ପାଖାପାଖି ଦେଖିବା। ଏଇଟା ଦେଖ ଭାଇ, ଏଇଟା ଗୋଟେ ବସ୍ ଆଉ ଗୋଟେ ସେଇଟା, ଆଉ ସେଇ ପାଖକୁ ଯିବା। ହାତ ମାସ ବୋଲେ ଦିଅ। ତ ଚାଲ ସେଇ ପାଖକୁ ଯିବା। ଭାଇ ବହୁତ ଡାକୁଛନ୍ତି, ଆଉ କ'ଣ କହିବ। ତାଙ୍କର ବୋଧେ ସ୍କୁଲ ଥ୍ରୁ ଆସିଥିବେ, ଆମର ଯେଉଁଭଳିଆ କଲେଜ ଥ୍ରୁ ଆସୁଛୁ ତାଙ୍କର ସେଇଭଳିଆ ସ୍କୁଲ ଥ୍ରୁ ବୋଧେ ଆସିଥିବେ। ତ ଦେଖ ଏଇଭଳିଆ ଭାଇ ସାମ୍ନା, ଆଉ ସେଇ ପାଖରୁ ଜଣା ପଡ଼ିବ କ'ଣ ହେଉଛି। ତ ଚାଲ ସେ ଗେଟ୍ ପାଖକୁ ଯିବା ଟିକେ, ସେ ଗେଟ୍ ପାଖରୁ ଦେଖିବା। ତ ଦେଖ ଭାଇ, ଏଇ ପାଖରୁ ଦେଖ କୋଉଭଳିଆ ଲେଖା ହେଇଛି ଏଇଠୁ, ଖଣ୍ଡାଧାର ଜଳ ପ୍ରତି ଆପଣଙ୍କର ସ୍ୱାଗତ। ଓ ଭାଇ, ଏଠି ଦେଖ ସେ ଟିକେଟ୍ କାଉଣ୍ଟର ଏଇଭଳିଆ ଆମର ଏଇଠୁ। ତ ସମସ୍ତେ ଟିକେଟ୍ କାଟାକୁଟା କରୁଛନ୍ତି।
ମୁତୁଛନ୍ତି କି କରୁଛି ଦେଖ, ସେଠି ଟିକେଟ୍ କାଟୁଛନ୍ତି, ଟିକେଟ୍ କାଟିବା ପଛଆଡ଼େ ମୁତୁଛନ୍ତି।
ହଁ, ଏଇଭଳିଆ ଆମର ଏଠି ଟିକେଟ୍ କାଟିବାର ଘର। ଓ ଭାଇ ଦେଖ, ଆଉ ଗୋଟେ ଗାଡ଼ିଟା ବି ଏଠି ପଳେଇ ଆସିଯାଇଛି। ଆଉ ଭାଇ ଆମକୁ କେତେବେଳେ ଛାଡ଼ିବେ ଆମେ ଭଲ କରି ଜାଣିପାରୁନୁ। ବହୁତ ପିଲା ତ ଏଠି ଆମର ଆସିଯାଇଛୁ ଏଇଗୁଡ଼ା। ଆଉ କେତେବେଳେ ବାହାରିବୁ ଦେଖ। ତ ସେଇଠି ତ ଆମର ସେତେବେଳୁ ବସ୍ ଭାଇ ଛିଡ଼ା ହେଇଛି, ଆଉ ଆସିବାର ତ ନାହିଁ ସେଇଠୁ। ତ ଆସି ସାରୁ ସେଇ ପାଖରୁ ତାପରେ ଯିବା। ଆଉ ଭାଇ ଏଇଠି ବି ଦେଖ ଏବେ ମ୍ୟାକ୍ସିମମ୍ କେତେଟା ହେଇଯିବ ରୁହ ଟାଇମ୍। ଏବେ ମ୍ୟାକ୍ସିମମ୍ ଏବେ 11:16 ହେଲାନି। ଆଉ ସକାଳ ତ ଆମେ 7ଟା କେତେ 7ଟା 8ଟା ସେଇ ପାଖାପାଖି ବୋଧେ ବାହାରିଲୁ, ଏତେ ମୁଁ ଟାଇମ୍ ବି ଦେଖିନି। ତ ଏବେ ଆମେ ଜଷ୍ଟ ପହଞ୍ଚିଛୁ 11:16ରେ। ଆଉ ସେ ଭିତରେ କେତେବେଳେ ଯାଇକି ପ୍ରୋଗ୍ରାମ୍ କରିବୁ ସେଠି ଗଲେ ଯାଇ ଜଣା ପଡ଼ିବ। ତ ଏଠି ବସ୍ଟା ଆମର ଆସି ସାରୁ, ତାପରେ ବ୍ଲଗ୍ ଆଗୁଆଡ଼େ ଦେଖେଇବା କ'ଣ ହେଉଛି। ତ ଏବେ ଆମର ସେକେଣ୍ଡ ଇୟର୍ ପିଲା ଆସିଯାଇଛନ୍ତି। ଆଉ ଦେଖ କେତେ ଜଣ, 1 2 3 4 5 ଜଣ ଆମେ ଏବେ ଜଷ୍ଟ ଅଛୁ। ଆଉ ଏବେ ଯାଉଛୁ ଆମେ ୱାଟରଫଲ୍ ପାଖକୁ। ଦେଖ ଏ ସାଇଡ଼୍ ପୁରା ପିଲା ଗୁଡ଼ା ପୁରା ଦେଖ, ଟିକେ ହ୍ୟାଲୋ କରିଦିଅ ଟିକେ, ଏଇଠୁ ଟିକେ କହିଦିଅ କିଛି।
ତ ଖଣ୍ଡାଧାର ଏଟା ଦେଖାଯାଉଛି, ୱାଟରଫଲ୍ଟା ଦେଖିପାରୁଥିବେ ଆପଣମାନେ।
ଏ ଟିକେ ଦେଖାଯାଉଛି। ହଁ,
ଆଉ ଏଠି ଏବେ ଏଣ୍ଟ୍ରି ଗେଟ୍ଟା ଏବେ ପହଞ୍ଚିଯିବ, ସେଠି ଟିକେଟ୍ ଦେଇକି ଆମେ ମାନେ ଯିମୁ। ଆମେ ଟିକେଟ୍ ଆଣିବା ପାଇଁ ଭୁଲି ଯାଇଥିଲୁ ଭାଇମାନେ, ଆଉ ବିନା ଟିକେଟ୍ରେ ଆମେ ପଳେଇଥିଲୁ, ଆଉ ଥରେ ଖେଦି ଦେଲେ ଆମକୁ।
ଆଉ ଜଣଙ୍କର ବି ଗାଣ୍ଡି ମାରି ଦେଇଥିଲୁ।
ଏଇ ପୃଷ୍ଟି ଆମକୁ ଟିକେଟ୍ ଦେଲାନି,
ତ ନନାକୁ ବି ପଚାରିଦା, ୟାର ଟିକେଟ୍ ତ ନେଇଯାଇଥିଲେ। ନନା ଟିକେ କହିଦିଅ।
କଣ କହିବି ଆଉ, ଗାଣ୍ଡି ମାରି ଦେଇଥିଲେ ଆଉ ମନ ଇଚ୍ଛା ଟିକେଟ ଧରି ପଳଉଛନ୍ତି ସାଲା।
ଟିକେଟଟା ମନ ଇଚ୍ଛା ନେଇଯାଉଛନ୍ତି ନନାର।
ତ କୋଉ ପିଲାଟା ନେଇଥିଲା, ସେଇ ପିଲାଟାକୁ ଆମେ ଖୋଜୁଛୁ, ପାଇତେନି ଆମେ ସେଇ ପିଲାଟାକୁ।
ଦେଖିଲ ନା ଭାଇ, ଆଉ କ'ଣ କରିବ। ଓ ଏମାନଙ୍କର କହିଦେଲା। ଆଉ ଖାଲି ପୁଷ୍ଟି ଆମର ବାକି ରହିଛି, ପୁଷ୍ଟି ଗୋଟେ ପଚାରିଦା।
ଆମର ନିଖିଲ କୁମାଲିଆ ସାର୍।
ପୃଷ୍ଟି ଆମର ଟିକେଟ୍ ନେଇକି ପଳେଇଥିଲେ।
ହଁ, କି ପାଇଁ ଟିକେଟ୍ ନେଇକି ପଳେଇଥିଲୁ?
ଭାଇ କ'ଣ କରିବା, ସବୁ ଦାୟିତ୍ୱ ବୁଝିବାକୁ ପଡୁଛି, ଯେହେତୁ ଟିକେଟଟା ବି ନେଇକି ଯାଇତେ ପଡ଼ିଲା ସେଠିକି। ଆଉ ଏମାନେ ତ ଆଗତୁରା ପଳେଇ ଆସିଥିଲେ ନା, ଆଉ କ'ଣ କରିପାରିବା।
ହଁ,
ଭୁଲଟା ମୋର ହେଇଗଲା କି ତାଙ୍କର ହେଲା, କାହାର ଭୁଲ,
ଦେଖ ଭାଇ, ୟାର ଭୁଲ ହେଇଗଲା ଭାଇ, ଦେଖ ଆଉ କ'ଣ କହିବ।
ହଉ, ଆମେ ଏବେ କ୍ଷମା କରିଦେଇଛୁ, ସମସ୍ତଙ୍କୁ କ୍ଷମା କରିଦେଇକି ଆମେ ଏବେ ଯାଉଛୁ ବୁଲିବା ପାଇଁ।
ସେଥିପାଇଁ ସମସ୍ତଙ୍କୁ ସରି
ସରି କହିଦଉଛି, ଦେଖ ବାସ୍ ସରିଯିବ ସରି କହିକି ନା।
ଭାଇ, ଅଲ୍ ଅଫ୍ the best.
ଏଠି ବସ୍ ପାର୍କିଂ କରିବା ପାଇଁ 400 ଟଙ୍କା ମାଗୁଛନ୍ତି, ସେଥିପାଇଁ ଆମେ ବସ୍ ବାହାରେ ଠିଆ କରିକି ପାଇଦଲ ଯାଉଛୁ।
ହଁ ବାସ୍ ଏଇଟା କୁହନ୍ତି ଭାଇ ଗୁଡ୍ ଜକ୍, ମସ୍ତ ପୁରା ବ୍ୟୁଟିଫୁଲ୍। ଏବେ ଆମର ସବୁ ଆସି ସାରିଲା ପୁରା ଗ୍ରୁପ୍। ତ ଏବେ ଆମେ ଯିବୁ ଭିତରକୁ। ଆଉ ଏଣ୍ଟ୍ରି ଗେଟ୍ଟା ସେଇ ଆଡ଼କୁ ଟିକେ ଅଛି ଏଣ୍ଟ୍ରି ଗେଟ୍ଟା, ତ ସିଆଡ଼େ ଢୁକିବୁ ଆଉ ଯିବୁ। ଏବେ ଜଷ୍ଟ ଏବେ ଆମେ ଟିକେଟ୍ ଦେବୁ। ଦେଖିପାରୁଥିବେ ଟିକେଟ୍ଟା ଆମର ଏଇଭଳିଆ। ତ ଟିକେଟ୍ ଦେବୁ ତାପରେ ଯିବୁ। ହଁ, ଟିକେଟ୍ଟା ଏଠି ଚିରିଦେବେ।
ଆମର ବବଲୁର 20 ଟଙ୍କା ଟିକେଟ୍, ଆଉ ଆମର ଦେଖ 40 ଟଙ୍କିଆ ଟିକେଟ୍।
ହଁ, ଯାଅ ବ୍ରାଣ୍ଡେଡ଼ ଲୋକ ନା।
ଏବେ ପେମେଣ୍ଟ ହେଇନାହିଁ ୟୁଟ୍ୟୁବରୁ, ସେଥିପାଇଁ 20 ଟଙ୍କା ଟିକେଟ୍ କାଟୁଛି ସେ।
40 ପାୱାର।
ତ ଚାଲ ଏବେ ଏଣ୍ଟ୍ରି ହେଇଛି ଆମର ଭିତରକୁ। ଆଉ ଭିତର ଆଡ଼ୁ ବି ଦେଖ ପୁରା ଏଇଭଳିଆ ଷ୍ଟାର୍ଟିଂ ଦୋକାନ ଗୁଡ଼ା ଅଛି ସାଇଡ଼କୁ, ଆଉ ସାମ୍ନା ଆଡ଼କୁ ବି ଅଛି ଦୋକାନ ଗୁଡ଼ା କେତେ।
ରାସ୍ତା କୁଆଡ଼େ ଅଛି ଆମେ ଜାଣିନୁ, ଏବେ ଗୁଗଲ ମ୍ୟାପ୍ ଅନ୍ କରିକି ଆମେ ଯିମୁ।
ତ ଏଇ ସାଇଡ଼୍ ବି ଦେଖ ଦୋକାନ କେତେ ଅଛି। ତ ଏଇଟା ଦେଖ ଷ୍ଟିଙ୍ଗଟା ଆଣି ଆସିଛୁ। ଆଉ ସେମାନେ ସବୁ ଅମୁଲ କୁଲ ଗୁଡ଼ା ସବୁ ପିଉଛନ୍ତି। ଆଉ ସେଇଠି ଆମର ସ୍ୱୟଂ ବି ସେ ତାର ଆଇସ୍କ୍ରିମ୍ କିଣିଲା ଆଉ ସିଆଡ଼େ ସିଏ ଖାଉଛି। ତ ଦେଖ କେତେ ଟଙ୍କା ଲେଖା କହୁଛନ୍ତି ଏଠିର।
ଦୋକାନ ଆଣୁଛନ୍ତି ସେଟା ତ ଆଣିକି ନାହିଁ ନା ଇଆରୁ, ସେଟା ତ ଥୋଡ଼ି ନା ଫ୍ୟାକ୍ଟ୍ରିରୁ ଆଣୁଛନ୍ତି।
ମାନେ ଏଠି ନାଇଁ ପହଞ୍ଚେଇ ଦେବ ନା, ଆମେ ଆଣିବୁ।
ଦେଇଦିଅ ଦେଇଦିଅ, ବେଶୀ ଯୁକ୍ତି ଏଠି କରିବେ ନାହିଁ।
କେନ୍ତା ଲାଗୁଛି ଆଇସ୍କ୍ରିମ୍ ଖାଇବାକୁ? ମସ୍ତ।
ଅମୁଲ କେତେ ଟଙ୍କା ଆଣିଲ? 50।
ତ ଦେଖିବା ଆମର ଏବେ ହିସାବ କରାହେଉଛି କେତେ ହେଲା ବୋଲେ।
50, 90। ତୁମର କେତେ?
ସେମାନେ
55। 55।
90 ହେଲେ 45, 145।
ତ ଟୋଟାଲ୍ ଆମର 145 ହେଇଛି। ଆଉ ମୁଁ ବି ଷ୍ଟିଙ୍ଗଟେ ପିଇଦେବି, ତାପରେ ଆରେ ବ୍ଲକ୍ ଉପରକୁ ଯାଅ, ଉପର ଆଡ଼କୁ ଦେଖିବା, ଉପର ଆଡ଼ୁ ବି କ'ଣ ଭଳିଆ ହେଉଛି ବୋଲି।
ତାଙ୍କର ଏ ଗେଟ୍ ଭିତରେ ଦୋକାନ ଅଛି ଯୋଉ ଦେଖିପାରୁଥିବେ, ଏଇଟା ଅମୁଲ କୁଲ। ଏଠି ପ୍ରିଣ୍ଟ ରେଟ୍ ଆମର ଅଛି 20 ଟଙ୍କା, ଏଠି 25 ଟଙ୍କା ନେଉଛନ୍ତି।
ଭାଇ, କି ଦୁଃଖର କଥା କୁହନି, ଟୋଟାଲି ଆମେ ଏତିକ ଖାଇଲୁ 150 ଟଙ୍କା।
ସ୍କାମ୍ ଚାଲିଛି,
ମାନେ ପାଞ୍ଚଟା ଜିନିଷ ଖାଇଲୁ, ପାଞ୍ଚଟା ଖାଇଲୁ 150 ଟଙ୍କା। ମାନେ ବୁଝିପାରିବେନି ଯୋଉ
ଆଉ ଭାଇ କ'ଣ କରିବ, ମାନେ ସେଲ୍ଟା ବହୁତ ପ୍ରୋବ୍ଲେମ୍ ପଡ଼ୁଛି, ମାନେ 5 ଟଙ୍କା ଏଠୁ ଅଧିକ ନେଇଯାଉଛନ୍ତି।
ନା ଇନସାଫି ଚାଲିଛି।
ଆଉ କ'ଣ କରିବ, ଆଉ ବହୁତ ଇନସାଫି ବି ହେଉଛି ଏଇଠି।
ବହୁତ ନା ଇନସାଫି ହେଉଛି ଏଠି।
ଏଟା କମେଇ ଦେବା କଥା, ଏଟା ତ କହିବାକୁ ସେମାନଙ୍କୁ ଗଲେ କହିବାକୁ ଗଲେ ଚଳେ।
ପ୍ରିଣ୍ଟ ରେଟ୍ରୁ ବେଶୀ ନେବା କଥା ନୁହେଁ।
ଆଉ ଭାଇ ଏଇଗୁଡ଼ା ତ 20 ଟଙ୍କା ହେଲେ ଏଇଟା ବି କେତେ 25 ଟଙ୍କା ଲେଖା ସବୁ ନେଲେ ଆମର। ଦେଖ ଏଇଟା କେତେ, ଏଇଟା 20 ଟଙ୍କା ବୋତଲ 25 ଟଙ୍କା ସବୁ ନେଲେ ସମସ୍ତେ। ଆମେ ଯେତିକି ଆସିଛୁ ପିଇଛୁ ସବୁ ଭାଇ 25 ଟଙ୍କାର। ବହୁତ ଫ୍ରଡ଼୍ ହେଉଛି ଏଇଠି। ତ ଏଇଟା ଯଦି କିଏ ଯଦି ବୁଝିପାରୁଥିବେ ତ ଭଲ କଥା, ନହେଲେ ତ ନାହିଁ। ତ ଏଇଠୁ ଆମର ଇଆଡ଼େ ଷ୍ଟାର୍ଟ ହେଇଛି। ତ ଏଇଠି ପିଇ ସାରିକି ସବୁ ପକେଇଦେବୁ, ତାପରେ ଯିବୁ ଭିତରକୁ। ତ ଏବେ ଭିତର ଆଡ଼େ ଏଣ୍ଟ୍ରି ମାରିଦେଇଛୁ, ଆଉ ଚାଲ ଭିତର ଆଡ଼େ ଯିବା। ସେଆଡ଼େ ଆଗଆଡ଼େ ଯାଇକରି କ'ଣ ହେଉଛି ଭାଇ। ଏଇଟାରେ ଦେଖ ଖତରନାକ ଏଇଠିର ଭ୍ୟୁ, ମାନେ ଭ୍ୟୁଟା ତାର ଦେଖାଯାଉଛି ଦେଖ ସାମ୍ନାଟା। ଓ ଭାଇ ପଚାରିଦା ପିଲା, ଓ ଭାଇ କେତେ ଟଙ୍କା? 20 ଟଙ୍କା। ତ ଦେଖ ଏଇଠୁ ଆସୁ ଆସୁ ପୁରା ଲେମ୍ବୁ ଆମର 20 ଟଙ୍କା ନେଉଛନ୍ତି। ଆଉ ଏଇଠୁ ଦେଖ ଟିକେ ଟିକେ ଭ୍ୟୁଟା ସିଆଡ଼କୁ ଦେଖାଯାଉଛି। ଆଉ ଏ ସାଇଡ଼କୁ ଦେଖ ପାଣି ସବୁ ସେଇ ଉପର ନେ ଯାହା ପାଣି ଆସୁଛି ସବୁ ଇଆଡ଼କୁ ଆସୁଛି ଏଇଭଳିଆ ଆଜ୍ଞା। ତ ଚାଲ ଆର ସାଇଡ଼୍ ପାରିବା, ଆଉ ଆର ଆଡ଼ୁ ଉପରକୁ ଉଠିବା କହୁଛି। ଆଉ କ'ଣ କହିବ, ଆଉ ଏଇଠୁ ଭଲ ଭଲ ସେକେଣ୍ଡ ଟାଇମ୍ ଏଇଟା ମୋର ହେଇଗଲାଣି, ଆଗରୁ ଥରେ ଆସିଥିଲେ ହେଇଗଲା 5-6 ବର୍ଷ କି 7 ବର୍ଷ ମ୍ୟାକ୍ସିମମ୍ ହେଇଯିବ, ସେଇ ପାଖାପାଖି ହେବ। ଆଉ ଦେଖ ଭାଇ କେତେ ବଡ଼ ପୁରା ଏଠି ଗାଧୋଇବାକୁ ପୁରା ସୁଇମିଂ ପୁଲ୍ ଭଳିଆ କରିଦେଇଛନ୍ତି ଏ ସାଇଡ଼କୁ।
ଭାଇ, ଏବେ ଦେଖନ୍ତୁ ଗୋଟେ ଛୋଟ ଡ୍ୟାମ୍ ଅଛି ଏଠି। ଏବେ କେମିତି ଲାଗୁଛି ଖଣ୍ଡାଧାର ଆପଣଙ୍କୁ, କୋଉ ଟାଇପ୍ର ଲାଗୁଛି? All the best.
କମେଣ୍ଟରେ ଜଣାଇବେ ସବୁ, କମେଣ୍ଟ ସବୁ କେଉଁ ଭଳିଆ ଲାଗୁଛି ପୁରା କମେଣ୍ଟ ସବୁ ଜଣାଇବେ।
କମେଣ୍ଟରେ ସବୁ ଜଣେଇବେ କୋଉ ଟାଇପ୍ର କେମିତି ଲାଗୁଛି।
ଚାଲ।
ଭାଇ, କୋଉ ଟାଇପ୍ର କ'ଣ ଲାଗୁଛି ଏବେ କମେଣ୍ଟରେ ଜଣେଇବେ।
ହଁ ବଣେଇ ଖଣ୍ଡାଧାର ଏଠିର।
ବଣେଇ ଖଣ୍ଡାଧାର।
ଆଉ ଏ ଦେଖ ପୁରା ଆସିକି ତାଙ୍କର ଏଠି ସବୁ ଖାଇବାର ଲାଗିଛନ୍ତି ଏ ସାଇଡ଼କୁ। ଆଉ ଏ ସାଇଡ଼କୁ ଦେଖ ଫଟୋଟା ବହୁତ ଉଠାଉଛନ୍ତି, ବହୁତ ପବ୍ଲିକ ବହୁତ ଭିଡ଼ ହେଇଯାଇଛି। ତ ଆମର ଦେଖିବା ଡାଇରେକ୍ଟ ଉଠିବ ନା ଏଇଆଡ଼େ କୁଆଡ଼େ ବୁଲିବୁ ଦେଖିବା କହୁଛୁ। ଓ ଭାଇ ଏଇଠି ଦେଖ ଫଟୋ ଷ୍ଟୁଡ଼ିଓ ବି ପୁରା ଭାଇ ଅଛି।
ଫଟୋ ଷ୍ଟୁଡ଼ିଓ ବି ଅଛି, ଦେଖିପାରୁଥିବେ ଆପଣମାନେ।
ଆଉ କ'ଣ କହିବ, ଏ ଯାହାର ଯଦି ମନ ଥାଏ ଟିକେ ଫଟୋ ଉଠେଇବ। ଏ ସାଇଡ଼୍ ଦେଖ, ଏ ସାଇଡ଼୍ ଗୋଟେ ଅଛି ଆଉ ଏ ସାଇଡ଼୍ ଗୋଟେ ଅଛି, ଦୁଇ ସାଇଡ଼୍ ଦୁଇଟା ଅଛି ଫଟୋ ଷ୍ଟୁଡ଼ିଓ ଗୁଡ଼ା। ଦେଖ ଏଇଭଳିଆ ହେଇଛି। ଆଉ ଏ ସାଇଡ଼୍କୁ ବି ଅଛି। ଦେଖ ଏଠି ତାଙ୍କର ଏଇଭଳିଆ ଫଟୋ ଉଠାଉଛନ୍ତି ଆଉ ଧୋଇକି ଦେଉଛନ୍ତି। ତ ବହୁତ ଥର ଆପଣ ତ ଆସିଥିବେ ଖଣ୍ଡାଧାର, ହେଲେ କମେଣ୍ଟରେ ବି ଜଣାଇବ। ଆଉ ଏଇଠିର ପାଉଚ କେତେ ଅଛି, ଆଉ ମୋ ସାଙ୍ଗମାନଙ୍କୁ ଟିକେ ପଚାରିଦା ଏଇଠି ଟୋଟାଲ୍ ପାଉଚ କେତେଟା ଅଛି। ତ କେତେଟା ଏଠି ପାଉଚ ଅଛି?
ପାଉଚ ଏଠି ଏତିକି ଅଛି ଭାଇ, ତୁମେ ଯଦି ଉଠିବ ସ୍ୱର୍ଗକୁ ପହଞ୍ଚିଯିବ।
ଓ ଭାଇ ଦେଖ ପୁରା ଜନ୍ନତ।
ଭାଇ, ବିଶ୍ୱାସ କରିପାରିବନି, ପୁରା ଜନ୍ନତ दिखा देगा।
ବବଲୁ ଭାଇ ଟିକେ ପଚାରିଛ।
इतना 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 पास है ना, जन्नत दिखा देगा, जन्नत का।
ଓ ଭାଇ ଏଇଟା ମାଙ୍କଡ଼ ଟିକେ ଦେଖାଉଛି। ନାଇଁ ଜୁମିଆ ଥାଉ ଏଇଟା ଯିବା।
ମୁଁ ତ କହୁଥିଲି ଯିବା ନାଇଁ, ବେକାରଟା ଏତିକି ପାଉଚ ଚଢ଼ିକି।
ଆଉ ଏଇଠି ଲେଖା ହେଇଥିବ ଭାଇ କେତେ ସିଢ଼ି ଟୋଟାଲ୍ ଲେଖା ହେଇଥିବ, ଉଠିଥିବ ଉପରକୁ ଗଲେ। ତ ଚାଲ ସେ ପାଖକୁ ଯାଅ, ସେ ପାଖରୁ ଦେଖିବା। ଏଇଟା ବହୁତ ମାଙ୍କଡ଼ ବି ଅଛନ୍ତି ଦେଖ, ତ ଆଇସ୍କ୍ରିମ୍ ଛଡ଼େଇବ ସିଏ। ତ ଏଇଠି ଦେଖ ଷ୍ଟାର୍ଟ ହେଇଯାଇଛି।
दुनिया के पहाड़ बाढ़ में हम चले पहाड़ में, चलो भाई लोग।
ଚଲୋ। ତ ଇଆଡ଼େ ଦେଖ ଚଷମା ଦୋକାନ ଗୁଡ଼ା ଅଛି। ଆଉ ଦେଖ ଏଇଭଳିଆ।
ଏ ଚଷମା ଗୋଟେ କିଣ, ନେଇକି ଯା, ଫଟୋ ଉଠେଇବା।
ଇଏ କିଣିବା।
ହଁ ଦେଖ ତାଙ୍କର ଚଷମା ଆସେ ଆସେ କିଣିବାର ପୁରା ଲାଗିଛନ୍ତି ଏଇଠି। ତ ବାଛି ସାରନ୍ତୁ, ତାପରେ ଦେଖାହବ କ'ଣ କହୁଛନ୍ତି। ଆଉ ଏଇଠି ଦେଖ ବେଲ୍ଟ, ସକ୍ସ, ଟୋପି, ଗ୍ଲୋଭ୍ସ ସବୁ ଅଛି ଏଇଠି ବି। ଆଉ ଏଇଠି ଦେଖ, ଏଇଠୁ ଆମର ଏଇଠି ଦେଖାଉ ତ ପୋଷ୍ଟରଟା ଗୋଟେ ମରା ହେଇଛି ଏଇଠିର ୱାଟରଫଲ୍ ବୋଲି। ଭିଉଟା କୋଉ ଭଳିଆ ଦେଖ ଭାଇ। ଏଇଠି ବ୍ୟାନରଟା ପଡ଼ିଦବ ଭାଇ, କୋଉ ଭଳିଆ ହେଇଛି। ତ ଏଇଠୁ ଆମର ଜର୍ଣ୍ଣିଟାକେ ଷ୍ଟାର୍ଟ କରିବୁ ଆଉ ଉପରକୁ ଯିବୁ। ଦେଖ ବହୁତ ଯିବା ଆସିବା ବି ଏଇଠି କରୁଛନ୍ତି, ତ ଆମେ ବି ଉପରକୁ ଯିବୁ କହୁଛୁ। ସେଇଠି ଆମ ଚଷମା କିଣି ସାରନ୍ତୁ, ତାପରେ ଯିବା।
दुनिया जाए पहाड़ में, हम चले पहाड़ में, चलो भाई लोग।
ଆରେ ଚଷମା ପରା କିଣିଥିଲ?
नहीं नहीं, चश्मा हम हमारा दिमाग इतना बड़ा है जो चश्मा घुसता नहीं हमारे दिमाग के अंदर।
ओ भाई क्या यार, ऐसा भी कोई है क्या?
हम जा रहे हैं पहाड़ के ऊपर, चलो भाई लोग।
पुष्टि के साइज का तो पुष्टि के साइज का तो चड्डी नहीं मिलता, चश्मा तो दूर की बात है।
हम गए पहाड़ में, चलो।
बहुत ହେଇଗଲା।
बहुत ज्यादा हो रहा है तेरा।
ओवर एक्टिंग के 50 रुपया काट।
आओ जाओ चलो स्टार्ट। अरे काउंटिंग कलो ना नहीं सीढ़ी।
କାଉଣ୍ଟିଂ ମାରିବ ନା। ଆଉ ଉପର ଆଡ଼େ ଯିବା, ଉପର ଆଡ଼ୁ ଦେଖିବ
ଲେଖା ହେଇଥିବା କଥା।
କେତେ ଘଣ୍ଟାରେ ପହଞ୍ଚୁଛୁ ଦେଖିବା। ଏ ମ୍ୟାକ୍ସିମମ୍ କେତେ ଘଣ୍ଟା ହେଇଥିବ ରୁକ? ହଁ,
1-1.5 घंटा।
12:45। 12:50ରୁ ଆମେ କେତେ ଭିତରେ ପହଞ୍ଚୁଛୁ ଦେଖିବା। ଷ୍ଟାର୍ଟିଂ ତ ବହୁତ ହେଇଗଲାନି, ମ୍ୟାକ୍ସିମମ୍ 2 ମିନିଟ୍ କ୍ରସ୍ କଲାନି।
धीरे धीरे चलो भाई।
ଆଉ କେତେ ଅଛି ଦେଖ, ପୁରା ବୁଲି ବୁଲିକା ଯାଉଛନ୍ତି। ଆଉ ନଦୀ ପାଣିଟା ସେଇଟା ଜୋର ଶୁଭାଉଥିବ। ଦେଖ, ପୁରା ଉପରୁ ପାଣି ପଡ଼ୁଛି ଇଆଡ଼େ ଝରି ଝରିକା, ଆଉ ସାଉଣ୍ଡଟା ବହୁତ ହେଉଛି ଇଆଡ଼ୁ। ଆମେ ତ ଅଳ୍ପ ବାଟ ଉଠି ସାରିଲୁନି, ଆହୁରି ବହୁତ ଅଳ୍ପ ନି ଅଛି, ଆଗ ଆଡ଼କୁ ବି ବହୁତ ଅଛି। ଆମେ ମ୍ୟାକ୍ସିମମ୍ କେତେ 50ଟା ବି ପହଞ୍ଚିବ ନାହିଁ ବୋଧେ ନା? 50ଟା ହେଇଯାଇଥିବ, ଆହୁରି 150 କି 200 ପାଖାପାଖି ଥିବ ବୋଧେ ଉପର ଆଡ଼େ। ଦେଖ, ମାଉଣ୍ଟେନ୍ ଭ୍ୟୁ ପହଞ୍ଚିନି ଆଗ ଆଡ଼କୁ ବି। ଓ ନନାକୁ ଦେଖ ଭାଇ, ନନାକୁ ଦେଖ, ଥକା ଲାଗିଲାନି।
ସେଥିପାଇଁ କୁହେ ମୁଇଁ ସିଗାରେଟ୍ ଫିଗାରେଟ୍ ଟାଣନି।
ଆଉ ସେତେବେଳେ କହୁଥିଲା ବହୁତ ଆଗେ ଯିବ ଆଗକୁ କହୁଥିଲା, ହେଲେ ଯାଇପାରୁନି ଏବେ।
ସେଥିପାଇଁ ତ ମୁଇଁ କୁହେ ସିଗାରେଟ୍ ଫିଗାରେଟ୍ ଟାଣ ନା।
दिल कमजोर हो जाएगा। ଓ ତ ଡ୍ରିମ୍ କ'ଣ କହୁଛୁ, ଏଠି ଲିଫ୍ଟ ହବ
ଲାଡ଼ ସାହେବ,
सरकार को मना, यहाँ पर लिफ्ट मना है इतना।
ନା?
ସରକାରର ଲିଫ୍ଟ କା କାମ ନାହିଁ ଦେଖି, ଆମର ହଷ୍ଟେଲ ତ ଭାଙ୍ଗିଗଲାନି।
ଓ ଭାଇ ଦେଖ, ଏଇଭଳିଆ ଏବେ ଆମର ହଷ୍ଟେଲ ହେଉଛି, ଆଉ ଏଇଠି ଖଣ୍ଡାଧାରରେ ବି ଏଇଭଳିଆ ହେଉଛି ୱାଟରଫଲ୍। ଆଉ ଗୋଟେ ଦେଖ ଭାଇ, ଅଧା ଅଳ୍ପ ଅଳ୍ପ ବାଟ ପହଞ୍ଚି ଯାଇଛୁ, ଆଉ ସେଠାରେ ବାଟରେ ମନ୍ଦିର ଅଛି। ଓ ଭାଇ, ପୁରା ଧାରେ ବସିଛନ୍ତି ଆଉ ବହୁତ ପୂଜା ଫୂଜା କରୁଛନ୍ତି ଏଇଠି। ତ ଚାଲ ଆଉ ଟିକେ ଆଗକୁ ଯିବା। ତ ଦେଖ, ଏଇଠି ତ ଏଇଭଳିଆ ଡାଇରେକ୍ଟ କରୁଛନ୍ତି, ପୁରା ପୂଜା ବି କରୁଛନ୍ତି ଏଇ ସାଇଡ଼କୁ। ବହୁତ ପୁରୁଣା ବୋଧେ, ଆଉ ଲେଖା ଭଳିଆ ବହୁତ ଲିଭି ଯାଇଛି ଦେଖ ଏଇ ସାଇଡ଼କୁ। ତ ଚାଲ, ଏଇଟା ଗୋଟେ ହନୁମାନ ମନ୍ଦିର। ଜୟ ଶ୍ରୀରାମ। ତ ଯାହ ଏଇଠି ହନୁମାନ ମୂର୍ତ୍ତିଟା ବି ବନା ହେଇଛି ଏତେ ପାହାଡ଼ ଉପରେ ଭାଇ, କ'ଣ କହିବ, ଭଲ କଥା ସେଇଟା ହିଁ। ଯାଉ ଅଳ୍ପ ବାଟ ଆସିକିନା ବି ଏଠି ଦର୍ଶନ କରିପାରିବ ଏ ଯଦି ଆସିନଥିବ। କ'ଣ ଖାଉଛ ଏମିତିଆ?
ପିଲାମାନଙ୍କୁ ଦେଖିପାରିବେ ବର୍ତ୍ତମାନ।
ପୁରା ବାଦାମ ଖାଉଛନ୍ତି। ଏଇଟା ଭିଉ ନା ମଜା ନା, ମାନେ ପାହାଡ଼ର ମଜା ଏଇଭଳିଆ ନାହିଁ। କିଏ ବାଦାମ ଫାଦାମ ଆଣିଥିବ, ଯାହା ଯେତେ ଆଣିଥିଲେ ଭାଇ ଆଖପାଖରେ ପକେଇବ ନାହିଁ, ଭଲ ଜାଗାରେ ୟୁଜ୍ କରିବ, ଥ୍ରୋ କରିବ, ନହେଲେ ଖରାପ ହେଇଯିବ ବହୁତ ଏଇଠିର। ତ ଦେଖ ଇଆଡ଼େ ଦେଖ କେତେ ଝିଅ ପିଲା ଗୁଡ଼ା ଯାଉଛନ୍ତି ଆଗ ଆଡ଼କୁ। ଆରେ ବହୁତ ଅଳ୍ପ ଅଳ୍ପ ବହୁତ ପାଖାପାଖି ହେଇଗଲାନି। ତ ସେଇ ପାଖକୁ ଚାଲ ପହଞ୍ଚିବା, ଆଉ ସେଇ ପାଖରୁ ଦେଖିବା। ଆଉ ଇଆଡ଼େ ଦେଖ ପୁରା ପାହାଡ଼ ବି ଭଳିଆ ମସ୍ତ ମସ୍ତ ହିଁ ଅଛି ଭାଇ। ଦେଖ ଏ ସାଇଡ଼କୁ।
ଏଠି ଦେଖିପାରୁଥିବେ ଆମର ଜାଗାକୁ।
ତ ଚାଲ ଆଉ ଟିକେ ଉପରକୁ ଯିବା। ଭାଇ ଗରମ ବହୁତ ବାହାରି ଯାଉଛି, ଇଆଡ଼ୁ ବି ବହୁତ ପିନ୍ଧା ପରିସ୍ଥିତି ପଡ଼େ। ଆଉ ଆଗରୁ ଥର ମୁଁ ଯେବେ ଆସିଥିଲି ସେଠି ତ କହିବାକୁ ଗଲେ ବହୁତ ଇଏ ହେଇନଥିଲା।
हाँ भाई, हाँ भाई, कहाँ जा रहे हो भाई?
ହଁ ଭାଇ ବୋଲ ऊपर।
ठीक है भाई, ऊपर बहुत भीड़ है भाई, आराम से जाओ, नहीं तो भाई आप व्यू अच्छा से कैप्चर कर नहीं पाओगे।
हाँ भाई, हाँ भाई, देख के जाएंगे बनाएंगे। ଓ ଭାଇ ଦେଖ ବହୁତ ପିଲା ଗୁଡ଼ା ଆସୁଛନ୍ତି କହୁଛନ୍ତି, ଆଉ କ'ଣ କହିବ। ଯାଅ ଭାଇ, ଡ୍ରେସ୍ ଫ୍ରେସ୍ ଦେଖ ପୁରା ଖୁଲଖୁଲା ଦେଇଦେଇଛି, ବହୁତ ଗରମ ଲାଗୁଛି। ଜ୍ୟାକେଟଟା ଛାଡ଼ିଦେବା କଥା ଯେ ହେଲେ ଫେର ଧରିଦେଇଛି। ଫଟୋ କେତେ ଉଠେଇବା ଭାଇ ଏଇ ଡ୍ରେସ୍ରେ। ଏଇଠି ଦେଖ ଭାଇ ପୁରା ଭିଉଟା କୋଉଭଳିଆ ଦେଖାଯାଉଛି ଏଇ ସାଇଡ଼ରୁ, ପୁରା ଜନ୍ନତ। ଆଉ ଏଇ ସାଇଡ଼ରୁ ପୁରା ଜନ୍ନତ ପୁରା ଦେଖାଯାଉଛି। ଓ ତ ଚାଲ ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗରୁ ଆଡ଼ୁ ଦେଖିବା। ପୁରା ବସେଇଛନ୍ତି ଦେଖ ଆମର ପିଲା ଏଇଠି ଆସି ଆସିକା। ଏଇ ଆସି ଆସି ବସିଗଲ ମନ ଇଚ୍ଛା।
କଣ କରିବା ଭାଇ, ପୁରା ତ ଥଣ୍ଡା ଲାଗି ବାତ ନାଇଁ ନିକଲା।
ଦେଖ ଭାଇ ସେ ବି ସେଠି ଆସି ଆସି ବସିଗଲା, ଆଉ ଇଏ ବି ଆସି ଆସି ବସିଗଲା। ଆଉ ଜଣେ କାଇଁ
ସେ ଯାଇଛି କଥା ହେଇ
ସେ ପଳେଇଲାନି ବୋଧେ ଜନ୍ନତ ଦେଖିନା। ଆଉ ଦେଖ ବହୁତ ତଳ ଆଡ଼ୁ ଦେଖ କୋଉଭଳିଆ ଆସୁଛନ୍ତି ଭାଇ, ପୁରା କଷ୍ଟରେ ଆସୁଛନ୍ତି ସାଇଡ଼କୁ। ହଁ ବୁଲିକରି ଆସିଲୁ
बबलू भाई के चैनल को जो कोई भी सब्सक्राइब किया है अनसब्सक्राइब करके फिर से सब्सक्राइब कीजिएगा।
जी, धन्यवाद बुलाने के लिए।
थकी गलो ड्रिंक आनी
ତ ଚାଲ ଆଉ ଟିକେ ଉପରକୁ ଯିବା, କ'ଣ କହୁଛନ୍ତି ବସେଇଛନ୍ତି। ତ ଚାଲ ମୁଁ ତ ଏମାନଙ୍କୁ ଜଗିବି ନା, ଡାଇରେକ୍ଟ ପଳେଇବା କଥା।
ଚଲୋ ଭାଇ, ଚଲୋ ଚଲୋ ଚଲୋ, ଆମେ ଚଲୋ ନା ଚଲୋ।
ତ ସେମାନେ କେତେବେଳେ ଆସିବେ ଆସିବେ ନାହିଁ ଭାଇ, ତାକୁ କ'ଣ କହିବ। ଛାଡ଼, ଆମର ମନ ହେଉଛି ଯିବାର, ଯିବା। ଆଉ ସାମ୍ନାରେ ବହୁତ ବସି ଯାଇଛନ୍ତି ଏଠିର।
ନାଇସ୍।
ଆଉ ଭାଇ ଦେଖ ପୁରା ଯେତେ ଆସୁଛନ୍ତି ଭାଇ ଗରମ ବି ସେତେ ଲାଗୁଛି ଆଉ ମଞ୍ଜିରେ ପୁରା ପାଖରେ ପହଞ୍ଚୁଛେ।
ଝାଳରେ ପୁରା ଗାଧେଇ ଦେଲୁଣି।
ଆଉ କୋଉଠି ବି ରେଷ୍ଟ ନେଇନୁ, ଡାଇରେକ୍ଟ ଆସୁଛୁ ୱାନ୍ ଟଚ୍ରେ। ଏମିତି ହିଁ ଭଲ ନା।
ତ ଫାଇନାଲି ଆମେ 1 ଘଣ୍ଟା ପାଇଦଲ ସିଢ଼ି ଚଢ଼ିବା ପରେ ପହଞ୍ଚି ଯାଇଛୁ ଏବେ ଆମର ଡେଷ୍ଟିନେସନରେ।
ପହଞ୍ଚି ଯାଇଛୁ। ଓ जन्नत जन्नत दिखाने के लिए बहुत पास में है।
जन्नत देखोगे आप, 1 मिनट रुक जाओ।
ତ ଚାଲ ଦେଖ କେତେ ଭାଇ ଭିଡ଼। ଆଡ଼େ ଉପରକୁ ଯା, ଆଉ ଟିକେ ଉପର ଆଡ଼େ ଯାଇକି ଦେଖିବା। ଇଆଡ଼େ ଦେଖ, ଟିକେ ଟିକେ ଦେଖାଯାଉଛି। ଓ ବହୁତ ଥକି ବି ଯାଉଛି ଭାଇ, କ'ଣ କହିବ। ଚାଲ ଆଉ ଟିକେ ଉପରକୁ ଯିବା, ଆଉ ଟିକେ ଉପର ଆଡ଼େ ଦେଖିବା। ଏ ସାଇଡ଼୍ ଦେଖ, ମସ୍ତ ମସ୍ତ ଭିଉ ଭାଇ। ଏଇଟା ଦେଖ ପାହାଡ଼ ଭିଉଟା। ଚାଲ ଆଉ ଟିକେ ଉପରକୁ ଯିବା। ବହୁତ ନୂଆ ନୂଆ କଣ୍ଟାକ୍ଟ ଲୋକ ଗୁଡ଼ା ଭାଇ ମିଳୁଛନ୍ତି ଏଠିର। ତେରେ ଭାଇ ବହୁତ ପ୍ରକାର ଝୁଣ୍ଟା ଝୁଣ୍ଟି ବି ହେଉଛି ଏଇ ଜାଗା ଗୁଡ଼ାରେ। ତ ଚାଲ ଫାଇନାଲି ସେ ମନ୍ଦିରକୁ ପହଞ୍ଚିଲୁ ଯେଉଁ ମନ୍ଦିର ଆମକୁ ଆସିବାର ଥିଲା। ତ ଚାଲ ଆଉ ଟିକେ ରହିଯାଇଛି।
ଏ ଭାଇ, ଦିଅ ଫଟୋ। ଭାଇ, ଫଟୋ ଉଠେଇ ଦିଅ ନା।
କି ଉଠେଇବି?
ମୋର
ମୋର ଫୋନ୍ରେ ଭଲ ନାହିଁ ଆସେ ଯେ ଉପରକୁ ମୁଁ ପହଞ୍ଚିକି ଆସେ। ଉପରକୁ ଯାଇ ଉପରୁ ଆସିବି, ତାପରେ ଫଟୋ ଉଠେଇବି, ନହେଲେ ନାହିଁ। ଆଉ ଭାଇ ଆମେ ପବ୍ଲିକ ପହଞ୍ଚି ନାହିଁ ସେଇଠୁ ଭାଇ ମୋତେ କହୁଛନ୍ତି ଫଟୋ ଉଠା ଭାଇ। ଆମର ସେ କଲେଜର ଝିଅ ଗୁଡ଼ା କହୁଛନ୍ତି।
ପୁରା ଝାଳି
ଦେଖ ଭାଇ କେତେ ପୁରା ଗରମ ହେଇଗଲାନି।
ମତେ ବି ଟିକେ, ମତେ ବି ଟିକେ।
ହଁ କହ, ଦୁଇ ପଦ ଏଇଠୁ ଆସିକି କହ। ଆଉ ଆସିଲୁ କୋଉ ଭଳିଆ ଆସିଲୁ ଆମେ, କଷ୍ଟ ବି ପଡ଼ିଲା,
ଆମର ପୁରା ଗୋଡ଼ ହାତ ପୁରା ବହୁତ।
ବହୁତ ପେନ୍ କରୁଛେ ତଳୁ, ବହୁତ କଷ୍ଟ ମଷ୍ଟ ଆସିକି। ଆଉ ଜନ୍ନତ ବି ପାଖରେ ପହଞ୍ଚି ଆସିଲାନି। ଓ ଭାଇ କ'ଣ କହିବ। ତ ଚାଲ ଆଉ ଟିକେ ଉପରକୁ ଉଠିବା। ଆରେ
ଆଉ ଲାଷ୍ଟ ବୟସ ଯିବୁ କି ଭାବିଲି।
ଚାଲ ଆଉ ପାଖାପାଖି ପହଞ୍ଚି ଆସିଲୁନି। ଏଇଠୁ ଆମର ଜନ୍ନତ କହିଦେ 1 2 3। ଭାଇରେ ଫାଇନାଲି ଆମେ ଖଣ୍ଡାଧାର ପହଞ୍ଚିଗଲୁ। ଏଠୁ ୱାଟରଫଲ୍। ତ ଚାଲ ଆଉ ଟିକେ ଆଗକୁ ଯିବା ଆଉ ଆଗଆଡ଼େ ଦେଖିବା।
ବହୁତ ଭିଡ଼ ଅଛି, ବହୁତ।
ଭାଇ ବହୁତ ଭିଡ଼ ହେଇଯାଇଛି ଏଠିର, କ'ଣ ହେଉଛି ଦେଖିବା। ଚାଲ ଆଉ ଟିକେ ଆଗକୁ ଯିବା। ଦେଖ ଭାଇ କେତେ ଭିଡ଼ ହେଇଯାଇଛନ୍ତି। ସେ ଉପରକୁ ଏଟାରେ ଚଢ଼ୁଛନ୍ତି ଆଉ ତଳକୁ ଡାଇରେକ୍ଟ। ତ ଚାଲ ଆଉ ଟିକେ ଆଗକୁ ଯିବା ଭାଇ, ବହୁତ ଜାମ୍ ହେଇଯାଇଛି ଏଠି। ହଁ
ଏ ଭାଇ, it is Nayak.
ଏଇଠି ଭାଇ ଦେଖ ଭିଉଟା ପୁରା ଦେଖାଯାଉଛି। ଏଇଠି ଫାଙ୍କା ହଉନାହାନ୍ତି, ନହେଲେ ତଳକୁ ଯାଇକି ଆଉ ତଳକୁ କେତେ ଭିଡ଼ିଓ ସୁଟ୍ କରିଥାନ୍ତି ଆଉ ତଳ ବି ଦେଖେଇଥାନ୍ତି କ'ଣ ହେଉଛି ତଳ ଆଡ଼େ ବି। ଆଉ ହେଲେ କ'ଣ କରିବା ଦେଖିବା, ସେଇ ପାଖକୁ ପାଖେ ଯିବା ଆଉ ଦେଖିବା। ଦେଖ ସେଆଡ଼କୁ ଦେଖ। ତ ଦେଖା ସେଇ ପାଖରୁ ଯାଇକି କେତେ ଫଟୋ ଉଠିବା। ଏଠି ବସି ବସାଇକି ପୁରା ଛେକି ଦେଇଛ। ଏଠି ଛାଡ଼ ମତେ। ହଁ ଯାଉ ଫାଇନାଲି ପହଞ୍ଚି ଯାଇଛୁ। ଦେଖ ଏଠିର ଖଣ୍ଡାଧାର ୱାଟରଫଲ୍, ବଣେଇ ଖଣ୍ଡାଧାର ଏଇଟା ଆମର ଏଇଠିର। ଆଉ ଏହାକୁ ତ ଦେଖିଥିବେ ଆମର ସିଷ୍ଟର ଏପି ବ୍ଲଗ, ୟାର ଚ୍ୟାନେଲଟା ବି ଦେଇଦେବି ଡିସ୍କ୍ରିପ୍ସନରେ, ତାର ବି ସବସ୍କ୍ରାଇବ୍ ମାରିଦେବ। କିଛି କହିଦିଅ ତୁମର ଏଇଠି ଆସିକି।
କଣ କହିବି, ଏତେ ସୁନ୍ଦର ବଢିଆ ଲାଗୁଛି। ଏଇ ଭିଡିଓଟାକୁ ସମସ୍ତେ ପୁରା ଫୁଲ ଟୁ ଫୁଲ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ like, comment, share and subscribe କରନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ହଁ ତ ଦେଖିଦେଲ ତାଙ୍କ ଚ୍ୟାନେଲ୍ ବି ସବୁ ସବସ୍କ୍ରାଇବ୍ ମାରିଦେବ ଆଉ ମୋର ବି ସେ ସବସ୍କ୍ରାଇବ୍ ମାରିଦେବ। ଆଉ ତାଙ୍କର ଯଦି ଯିଏ ଚ୍ୟାନେଲ୍ ପାଇବ ନାହିଁ, ମୁଁ ତାର ଚ୍ୟାନେଲ୍ ଡିସ୍କ୍ରିପ୍ସନରେ ଦେଇଦେବି, ତ ତାର ବି ଦେଖିଦେବ। ଆଉ ଏଇଠୁ ଚାଲ ଏବେ ଭିଉର ମଜାଟା ନିଅ, ଏଇଠିର ଭିଉଟା କେଉଁ ଭଳିଆ ହେଉଛି ଦେଖ।
Welcome back to Bablu Vlogs. ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଖଣ୍ଡାଧାର ୱାଟରଫଲ୍। ତ ଭ୍ୟୁ ଚେକ୍ କରନ୍ତୁ।
ହଁ ଦେଖ ଏଇଠିର ଭିଉ ଦେଖ, ଇଏରେ ପିୱାରା ଲଗେଇଦ।
ନା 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 ନା।
ହଁ।
ତ ଭାଇ ଏଇଠି ତ ସଦାବେଳେ ପୁରା 24 ଘଣ୍ଟା ଭାଇ ଭିଡ଼, ଆଉ ଫଟୋ ଉଠେଇବା ପାଇଁ ବି ଏତେ ଭଲ କରି ତ ମିଳୁନାହିଁ। ଆଉ କ'ଣ କରିବା ଭାଇ, ଯଦି ଭଲ ଭଲ ଫଟୋ ଏଠି ହୁଅନ୍ତା ତ ଭଲ ଭଲ ଫଟୋ ବି ଉଠାନ୍ତା ଭାଇ ଭାବୁଛି। ଆଉ ସଦାବେଳେ ତ ଆମର ଏଠି ଝିଅ ପୁଅ ସଦାବେଳେ ଆସନ୍ତି, 24 ଘଣ୍ଟା ପୁରା ବୋଧେ ଭିଡ଼ ରହୁଛି ଦିନ ବେଳେ ବି। ଆଉ ଭଲ କରି ଫଟୋ ବି ଉଠେଇ ପାରୁନାହିଁ କି ଭିଡ଼ିଓ ବନେଇ ପାରୁନାହିଁ। ଗୋଟେ ଜାଗାରେ ଅଛନ୍ତି, ଦେଖିପାରୁଥିବେ ଏଇଠି ଦେଖିପାରୁଥିବେ, ଏଇଠୁ ନେଇ ଯାହା ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ତ ତଳକୁ ତ ଦେଖ ଭାଇ କେତେ ଭିଡ଼ ହେଇଛି, ଆଉ ତଳକୁ ଯିବା ପାଇଁ ବି ମନ ଲାଗୁନାହିଁ। ଦେଖ ଝିଅ ପିଲା ଗୁଡ଼ା କେତେ ଫୁଲେଇଛନ୍ତି। ଯଦି ସେମାନେ ଯଦି ନାଇଥାନ୍ତେ ସେଇଠି ତ ସେଇ ପାଖରୁ ଯାଇକି ଟିକେ ଭିଡ଼ିଓ ବନେଇତେ କହୁଛେ, ଟିକେ ଫାଙ୍କା ମିଳିଥାନ୍ତା ହେଲେ। ତ ଫାଙ୍କା ବି ଏତେ ମିଳୁନାହିଁ, କ'ଣ କରିବା ଆଉ ଦେଖିବା କେଉଁ ଭଳିଆ ପଡ଼ୁଛି ପରିସ୍ଥିତି ଭଳିଆ, ତ ସେଇଭଳିଆ କରିବା। ତ ଏଇଠି ଦେଖ ଆଉ ଗୋଟେ ଜାଗାକୁ ପଳେଇ ଆସିଛନ୍ତି, ସେଇଠୁ ଏବେ ଫଟୋ ଗୁଡ଼ା ସୁଟ୍ କରାହେଉଛି। ଆଉ ଭିଡ଼ିଓ ବି ଏଠି କେତେ ଯାଉ ସୁଟ୍ କଲେ ତଳକୁ ଆସିକି। ଆଉ ଦେଖିବ ଏଇଠୁ ବି ଭାଇ ତଳ ଭିଉ ଗୁଡ଼ା ଭଲ ଦେଖାହେଉଛି। ତ ଚାଲ କ'ଣ ହେଉଛି ଦେଖିବ ଏଇଠୁ ଭିଉଟା ତଳ ଆଡ଼ୁ ବି ଦେଖ, ଏ ସାଇଡ଼୍ ଦେଖ ଭାଇ ପୁରା ମସ୍ତ ଦେଖାହେଉଛି। ଆଉ ଏ ସାଇଡ଼୍ ବି ଦେଖ ପୁରା ଫଟୋ ଉଠାଉଛନ୍ତି ତଳ ଆଡ଼ୁ ବି। ଆଉ ଏ ସାଇଡ଼୍ ବି ଦେଖ ବହୁତ ଆସିବାର ଆସୁଛନ୍ତି ଯାଉଛନ୍ତି। ଆଉ ଚାଲ, ଆଉ ମୋର ସାଙ୍ଗ ଗୁଡ଼ା ତ ଏବେ ଯିବେ ବୋଲି କହୁଛନ୍ତି, ତ ଆମେ ବି ଦେଖିବା ଏଠି କେତେଟା ଫଟୋ ଉଠେଇ ଦେଇକି ଆମେ ପଳେଇବା। ତ ଏବେ ଫାଇନାଲି ଆମର ଭିଡ଼ିଓ ଫିଡ଼ିଓ ସବୁ ସୁଟ୍ ହେଇଯାଇଛି, ଆଉ ଏବେ ପଳେଇବୁ ଆମେ କହୁଛୁ। ଆଉ ମୋର ସାଙ୍ଗ ଗୁଡ଼ା ବହୁତ ଆଗରେ ପଳେଇଲାନି, ମୁଁ ଏବେ ଜଷ୍ଟ ପଛେଇ ଯାଇଛି। ଆଉ ସବୁ ଏବେ ତାଙ୍କୁ ଟିକେ ପଚାରିଦେବା, ଆଉ ଏଠୁ ଆସିକରି ଭିଉ ବି ତାଙ୍କୁ କେଉଁ ଭଳିଆ ଲାଗିଲା। ଆଉ ଚାଲ ଫେରିବା, ଆମକୁ ଟିକେ ସମସ୍ତ ଜଣ ଜଣଙ୍କୁ ଟିକେ ପଚାରିଦେବା ଆଉ ଏଠୁ ଆମର ଭିଉ ଗୁଡ଼ା କେଉଁ ଭଳିଆ ଲାଗୁଛି ବୋଲି। ଆଗେ ଆମର ଭାଇକୁ ଆଗେ ପଚାରିବା, ଆଉ ଏଇଠୁ ଭିଉଟା ଭାଇ କେଉଁ ଭଳିଆ ଲାଗିଲା?
ବହୁତ ମୁଁ ଏଠିକି ଆସିକି ପୁରା ବହୁତ ଖୁସି, ଆଉ କ'ଣ କହିବି, ଖୁସିରେ ପୁରା କାନ୍ଦି ଆଖିରୁ ଲୁହ ବାହାରି ପଡୁଛି।
ଓ ଭାଇ ଦେଖ ପୁରା ଲୁହ ଆଖିରୁ ବାହାରି ଯାଉଛି। ଓ ଏକ ନମ୍ବର, ଏକ ନମ୍ବର। ହଁ, ତ ଏବେ ସେକେଣ୍ଡ ଆଉ ଜଣଙ୍କୁ ପଚାରିବା, ସେ କ'ଣ କହୁଛି।
ମତେ ପଚାର ନାହିଁ କିଛି, ମୁଁ କିଛି କହିପାରିବି ନାହିଁ। ମୁଁ ଜାଣିନି, ଏତେ ଖୁସିରେ ପାଣି ବାହାରି ପଡ଼ିଲାଣି ମୋର।
ୟାର ବି ପାଣି ବାହାରି ଗଲାନି, ତାଙ୍କର ଲୁହ ବାହାରି ଗଲାନି।
ଗୋଟେ ଜାଗା ମିଳିଲାନି।
ମୁଁ କାନ ଧରୁଛି, ଆଉ କେବେ ଆସିବିନି।
ଭାଇ, ଗୋଟେ ଜାଗା ବି ମିଳିଲାନି ଏଠି ବସିକି ରେଷ୍ଟ ନେବା ପାଇଁ, ଗୋଟେ ଜାଗା ନାହିଁ।
ପାଣି ବାହାରିଲା। ନାଇଁ ନାଇଁ, मेहनत का फल पानी होता है।
ମତେ ଉଠାଇ ଫଟୋ ଦିଟା।
ତ ଦେଖ मेहनत का फल पानी होता है और जिंदगी में कुछ नहीं।
ମୁଁ କାନ ଧରୁଛି, ଆଉ କେବେ ଆସିବି ନାହିଁ ଖଣ୍ଡାଧାର।
हाँ
ଏଠିକି ଭାଇ ଟୋଟାଲି ଏଠିକି ଆସନି ନାହିଁ, ପୁରା ୱେଷ୍ଟ। ପିକନିକ ପ୍ଲାନ୍ କରିବ ପୁରା ବର୍ବାଦ, पैसा ବର୍ବାଦ।
पैसा बर्बाद। ଗେଟ୍ ପାଖରେ ଲୁଟ ମେ ତ ଲୁଟ ମେ, ଏଠି ବି ଲୁଟ ମେ।
पूरा पैसा बर्बाद
ପଇସା ବହୁତ
यहाँ पार्किंग
ସକାଳୁ।
ଲୁଟୁଛନ୍ତି ଭାଇ,
में तो लूट लेते हैं यहाँ पर।
ପଇସା ବହୁତ, ପଇସା ବହୁତ।
ଖାସ କରି ରବିବାର ଦିନ ହିଁ ଆସନ୍ତୁ ନାହିଁ କହିଦେ ନା।
ତ ଆମର ତ ରହ ତ।
ଅନ୍ୟ କୋଉ ବାର ଆସନ୍ତୁ, ରବିବାର ଖାସ କରି ରବିବାର ଦିନ ଆସନ୍ତୁ ନାହିଁ। Sunday is a holiday, enjoy in your home only.
Wow nice.
Sunday ଦିନ ଆସିବ ଯଦି ଏତେ ଭିଡ଼ ଥିବ, ସିଙ୍ଗଲ ଫଟୋ ଉଠେଇଲେ ବି ଫ୍ୟାମିଲି ଫଟୋ ଭଳିଆ ଦେଖାଯିବ।
ଓ ଭାଇ ଦେଖ, ଆଉ ଆମର ତ ଆସୁ ଆସୁ କାନେ ପୁରା ସ୍କାମ୍ ହେଇଯାଇଥିଲା ଗେଟ୍ ପାଖରେ, ମାନେ 20 ଟଙ୍କା ଜିନିଷ ସବୁ ଏଠି 5 ଟଙ୍କା ଏକ୍ସଟ୍ରା ବିକୁଛନ୍ତି, ଜାଣିଥିବ।
ଆଉ ପାର୍କିଂ ପଇସା 400 ଟଙ୍କା।
ଆଉ ଦେଖ ଭାଇ ପାର୍କିଂ ପଇସା 400 ଟଙ୍କା। ଆଉ କ'ଣ କରିବା, ଆଉ ଆମର ତ ଆସୁ ଆସୁ ସ୍କାମ୍ ହେଇଛି ବଡ଼। ଆଉ ଯିଏ ବି ଆସୁଥିବ ଏଠି ଜାଣୁଥିବ, ଆଉ ମାନେ ଭିଡ଼ିଓ ଦେଖିକି ବି ଆସୁଥିବ କି ଆଗରୁ ଯିଏ ଆସିଥିଲେ ବି ଗେଟ୍ ପାଖରେ ଯିଏ ଥିବ ବି ଜାଣିଥିବ, ଆଉ ଜାଣି ବି ଥିବ ଯେ ଏଇଠି ମାନେ କୋଉଭଳିଆ ପଡ଼ୁଛି, ମାନେ ଯିଏ ପାଣି ବୋତଲ କି ଥଣ୍ଡା ଯିଏ କିଣିଥିବ ତ ଜାଣିଥିବ ସେଠୁ ବି କୋଉଭଳିଆ ପରିସ୍ଥିତି ପଡ଼ୁଛି ଏଠିରୁ ଆସିକି।
ଭିଡ଼ିଓଟା ଦେଖି ଆମର କେଉଁଝର ଖଣ୍ଡାଧାର ଏକ ନମ୍ବର ଅଛି ଭାଇ।
ତ ଏବେ ତ ତଳକୁ ସବୁ ପଳେଇବୁ, ଆଉ ତଳେ ବି ଦେଖୁ ଯିବୁ କ'ଣ ଭଳିଆ ପ୍ରୋଗ୍ରାମ୍ ପଡ଼ୁଛି ଆଉ କୋଉଭଳିଆ ପଡ଼ୁନାହିଁ ବୋଲେ। ତ ଚାଲ ଆମର ସବୁ ପିଲା ଗୁଡ଼ା ଆସି ସାରନ୍ତୁ, ତାପରେ ଆମେ ତଳକୁ ଯିବୁ। ତ ତଳୁ ଯିବା ଆଉ ତଳୁ ଦେଖିବା ତଳୁ ବି କ'ଣ ହେଉଛି ବୋଲି। ତ ଏଇଟା ଗୋଟେ ଦେଖ ଚିଲଡ୍ରେନ୍ ପାର୍କ ଖଣ୍ଡାଧାର। ତ ଏବେ ପାର୍କ ଥରେ ପଶିବୁ ଆଉ ଭିତର ଆଡ଼େ ବି ଦେଖିବୁ, ଭିତର ଆଡ଼େ ଭିଉ ଗୁଡ଼ା ଭାଇ କୋଉଭଳିଆ। ତ ଦେଖ ଏଠି ତ ଖାଲି କବାଟଟା କୋଉଭଳିଆ ଖୋଲୁଛନ୍ତି ଯେ ଖାଲି ଇଆଡ଼େ ଖାଲି ଭେର ଭେର ବୁଲଉଛନ୍ତି। ଆରେ ଭାଇ
ଇଆଡ଼େ
ତ ଆମେ ଭାଇ ପାଉନାହିଁ, କ'ଣ କରିବା।
ଆମେ ଫେରିଲା ବାଟ।
ଆରେ ଭାଇ ଏର କ'ଣ ଭଳିଆ କବାଟ ତ ପାର ପାରୁଛି କି ନାହିଁ? ଭାଇ ଫାଇନାଲି ପାର ହେଇଗଲେ ଏଇଠୁ। ଆଉ ତ ଆହୁରି ସେଠି ବହୁତ କିଛି ଅଛି ଦେଖ।
ମୂର୍ତ୍ତି ଲାଭ କରିଦେଲେ।
ଆରେ ଦେଖ ପୁରା ଏଠି ଦୋଳା ବି ବହୁତ ଖେଳୁଛନ୍ତି, ଦୋଳି ଫୋଳି ଇଆଡ଼େ। ତ ଚାଲ ଏ ସାଇଡ଼କୁ ଯିବା, ଏ ସାଇଡ଼କୁ ଦେଖିବା। ତ ଏଇଟାର ହାତୀର ଦେଖ ପୁରା ସୁନ୍ଦର ଭାଇ ପୁରା ଘୋଷରିବାର ଘୋଷରିଛନ୍ତି।
ନିଅ ଫଟୋ ଉଠେଇବା ଆମର ଦିଟା। ଆମର ଏଇଠି ଆସିବ ଫଟୋ।
ତ ଚାଲ ଆଉ ଟିକେ ସିଆଡ଼କୁ ଯିବା, ଆଉ ସିଆଡ଼େ ଦେଖିବା କ'ଣ ଅଛି। ଏଇଟା ଆମର ଇତିହାସ ହେଉଛି ଆମର ଫଟୋଗ୍ରାଫି, ଦେଖ କ୍ୟାମେରା ଭାଇ। ତ ଦେଖା ଉଠେଇ ସାରୁ, ତାପରେ ଆମେ ଭିତରଟା ଯିବା, ଭିତରଟା ଦେଖିବା ଭିଉ ଗୁଡ଼ା କୋଉଭଳିଆ ଅଛି। ତ ଏଇଠି ଦେଖ କେତେ ଝୁଲା ଝୁଲା ପାଇଁ ବି ଦେଖ ଏଇଠି ପୁରା ଉଠିବ ଭାଇ, ଡେଇଁବ ଏ ସାଇଡ଼କୁ। ଆଉ ସେଇଠି ବି ଦେଖ ସେଇ ସାଇଡ଼କୁ ସବୁ କରୁଛନ୍ତି ଟିକେ ଟିକେ। ଦେଖ ଏଇଠି ଟିକେ ଟିକେ ଦେଖାଉଥିବ ଏଇ ସାଇଡ଼କୁ, ଆଉ ଏଇଠି ବି କରୁଛନ୍ତି। ଆଉ ଏ ସାଇଡ଼ ଦେଖ ପୁରା ରାଉଣ୍ଡ ରାଉଣ୍ଡ ବଲ୍ ବଲ୍ ଅଛି ଭାଇ, ଭଲ କରୁଛନ୍ତି ଏଇ ସାଇଡ଼କୁ। ଆଉ ଏଇ ସାଇଡ଼କୁ ଦେଖ ପୁରା କରୁଛନ୍ତି ଭଲ ବଲ୍ ନି କରୁଛନ୍ତି ଇଆଡ଼ୁ ବି। ଦେଖ ଏଇଟା ଦେଖ ପୁରା ହଲୁଛି ବ୍ରିଜଟା ବି ଟିକେ ଦେଖାଉଥିବ। ଏଇଠି ତ ଆଉ ଦୋଳି ବି ଖେଳୁଛନ୍ତି ବହୁତ, ଚଢୁଛନ୍ତି ଏଇଗୁଡ଼ାକରେ ଉପରକୁ, ଆଉ ଉପରଟାରେ ଫଟୋ ଉଠାଉଛନ୍ତି ଦେଖ।
ଏ ସାଇଡ଼୍ ଦେଖ, ଏଇଠି ପଶିବ ଭାଇ, ସିଆଡ଼କୁ ବାହାରିବ। ତ ଚାଲ, ସେ ଦେଖ ଆମର ଯାଉଛି ଡେଇଁକରି ଓଲିଆ ବାହାରିବ। ତ ଦେଖିବା, ଦେଖ ଏଇଠି ପଶି ଯାଉଛନ୍ତି ଆଉ ଏ ସାଇଡ଼କୁ ସବୁ ବାହାରି ଯିବେ। ତ ଦେଖ ଭାଇ, ପୁରା ମସ୍ତ ମସ୍ତ ମଜା କରୁଛନ୍ତି। ଆଉ ଏଠି ଦେଖ ଝୁଲା ପାଇଁ ଭଲ ଭଲ ହେଇଛି। ତ ଏଇଟା ଗୋଟେ ଆମର ପିଲାଟା ଗୋଟେ ପାଇଯାଇଛୁ। ଆଉ ଦେଖ ସେ ଗୋଟେ ନୂଆ ଗୋଟେ କ'ଣ ପିନ୍ଧିଛି। ତ ଏଇ ନୂଆର ପିନ୍ଧିବା ପାଇଁ ଟିକେ ପଚାର।
ଏଟା କିସଟା ରେ ବାବୁ, ଦେଖା ନା ତୋର ଏଟା କି କର? ଆରେ ଏଟା ବଢିଆ ତ। ଏ ଦେଖ ରେ, କି ହଉଛି ଏଟା ବା।
ମସ୍ତ କରୁଛି। ଆଉ ଯାଉ ନୂଆ ଟ୍ରେଣ୍ଡିଂ, ଏଇଟା ସବୁ ପୁରା ଟ୍ରେଣ୍ଡିଂରେ ଚାଲିଛି। ଦେଖ ପୁରା ଛୁଆଟା ପୁରା ପିନ୍ଧିଛି, ପୁରା ଝିଅ ପିଲାଙ୍କ ପୁରା ପୁଅ ୟୁଜ୍ କରୁଛି। ଆଉ ଦେଖ ଏଠି ପିଲା ଗୁଡ଼ା ସବୁ ଆସିଯାଇଛନ୍ତି ଏବେ। କାଇଁ ଫଟୋ ଉଠେଇଲ? ଦେଖାଅ ଟିକେ ଫଟୋ।
ପୁରା ହେଭି ଚେନ୍।
ଯେ ଉଲ୍ଟା ଧରୁଛ ଯେ ଫଟୋ।
ଓ।
ହଁ ଦେଖ ପୁରା ଉଠେଇଛନ୍ତି, ପୁରା ଜେରକ୍ସ ମାରିକି ଆଣିଛନ୍ତି, ଲଗେଇଛନ୍ତି। ତ ଚାଲ ଯିବା ଆମେ ବି ଏବେ ଆଗୁଆଡ଼େ। ଆଉ ଆଗୁଆଡ଼େ ମନ୍ଦିରଟା ବି କ'ଣ ହେଉଛି, ଆଉ ଆଗୁଆଡ଼େ ଯାଇକରି ବି ଦେଖିବା ଆଗ ପଟେ କୋଉ ଭଳିଆ ହେଉଛି ବୋଲି। ସିଆଡ଼କୁ ଆମର ସବୁ ପଳେଇ ଆସିଯାଇଛୁ ଆଉ ଫଟୋଟା ସବୁ ସୁଟ୍ କରିଦେଇଛୁ। ଆଉ ଏଠି ଏବେ ଦେଖ ଆମର ଲାଷ୍ଟ ଫଟୋ ଏଇଠି। ତାପରେ ଏଇଠି ପୁରା ଆଉ ସେ ଗେଟ୍ ବାହାରକୁ ପଳେଇବୁ, ତାପରେ ସେଇଠୁ ଆମେ ଫଟୋ ଉଠେଇବୁ କହୁଛୁ। ତ ଏବେ ତ ଏମାନେ ଏବେ ଉଠଉଛନ୍ତି, ଏମାନେ ଉଠେଇ ସାରିକି ଆମେ ପଳେଇବୁ କହୁଛୁ। ତ ଲାଷ୍ଟ ଫଟୋ ଆମର ସେଇଠି ଉଠେଇବୁ, ତାପରେ ଆମେ ଯିବୁ ଯେଉଁଠି ଆମର ଭୋଜି ହେଉଛି ସେଇ ଜାଗାକୁ ଯିବୁ, ସେଇଠି ଥରେ ଆମେ ଫଟୋ ଉଠେଇବୁ କହୁଛୁ। ତ ଚାଲ କ'ଣ ହେଉଛି ସେ ଭୋଜି ପାଖକୁ ବି ଏବେ ଯିବା। ତ ଏହା ପରେ ଆଉ ଗୋଟେ ଜାଗାକୁ ଯିବା ସେ ପାଖକୁ, ତ ସେଠି ଆଗେ ଫଟୋ ଉଠେଇବା, ତାପରେ ଯିବା ଭୋଜି ପାଖକୁ ଦେଖିତେ। ତ ଏଇଠି ଆଉ ଗୋଟେ ଜାଗାଟା ଦେଖ, ଏଇ ସାଇଡ଼୍ ବି ସେଇଭଳିଆ ହାତୀ ଗୁଡ଼ା ଅଛନ୍ତି କେତେ। ଆଉ ଏ ସାଇଡ଼କୁ ଦେଖ ଜିରାଫ ଫିରାଫ କେତେ ଅଛନ୍ତି। ଆଉ ଏଇଟା ଦେଖ ଆମର ଆଦିବାସୀ ଲୋକ ଏଇଠୁ, ଏଇଟା ହେଉଛି ଆମର ଆଦିବାସୀ ଗାଇଡ଼ ଲୋକ। ଦେଖ ଏଇଠି ପୁରା ଡ୍ରମ୍ ଫ୍ରମ୍ ରଖାହେଇଛି, ବଜାଉ ନାହିଁ, ପୁରା ବିଚରା ଛିଡ଼ା ହେଇଛି। ଆଉ ଭିତରେ ଦେଖ ପୁରା ଏଇଟା ହୋଟେଲଟା, ଫଟୋଟା ଉଠଉଛନ୍ତି। ଏଇଠି ଦେଖ ଭିତରେ ତ ଯିବାର ନାହିଁ, ବାହାର ନେଇ ଦେଖେଇ ଦଉଛି। ଦେଖ ଭାଇ, ଏଇଠୁ ଭିଉ ଗୁଡ଼ା ବି ଭଲ ଅଛି ତାଙ୍କର। ଆଉ ଏଇଠି ଦେଖ କ୍ରୋକୋଡାଇଲ୍ କେତେ, ଆଉ ପାଣି ଫାଣି ତ ପୁରା ଶୁଖି ଯାଇଛି, ନାଇଁ ନାଇଁ। ଆଉ ଉପରକୁ ଯିବା, ଉପରେ ବି ଦେଖିବ, ଉପରେ ବି ଭଲ ଭଲ ସିଆଡ଼ୁ ଦେଖାଯାଏ। ଜଷ୍ଟ ଏବେ ଉପରକୁ ଆସିଯାଇଛି। ଆଉ ଉପରେ ବି ଦେଖ ଭିଉ ଗୁଡ଼ା ଭାଇ କୋଉ ଭଳିଆ ଉପର ଆଡ଼ୁ ବି। ଏଇ ସାଇଡ଼ରୁ ଦେଖ, ଏଇଟା ଟିକେ ଟିକେ ୱାଟରଫଲ୍ ଦେଖାଯାଉଥିବ। ଆଉ ତା ତଳକୁ ଦେଖ ଗୋଟେ ପୁରା ପାର୍କ ଭଳିଆ କରିଛନ୍ତି। ଏ ସାଇଡ଼କୁ ଦେଖ, ଆଉ ଏ ସାଇଡ଼କୁ ଦେଖ। ଆମର ଏଠି ଫଟୋ ଗୋଟେ ଏବେ ସୁଟ୍ ହେଇସାରିଛି, ଆଉ ପଳେଇବୁ ଏବେ ଆମେ ଭାବୁଛୁ। ତ ଚାଲ ସେଇ ପାଖକୁ ଆହୁରି ଯିବା, ସେଇଆଡ଼େ ଦେଇକି ଯିବା ଏବେ। ତ ଆମେ ଏବେ ପାମ୍ପଡ଼ ଖାଉଛୁ। ଆଉ ସବୁ ଦେଖ ଏଇଠି ଆମର ଗ୍ରୁପ୍ ବସିଯାଇଛନ୍ତି ଆଉ ଖାଇବାର ଲାଗିଛନ୍ତି। ଏବେ କେମିତି ଲାଗୁଛି?
ଭାଇ, ମିଠା ଖାଇବେ? ମିଠା
ଆପଣ ତ କେବେ ଖାଇ ନଥିବେ।
ଆପଣ କେବେ ଖାଇନଥିବେ ନା? ଆଉ ଦେଖ ମିଠା,
ଖାଇନଥିବେ ମିଠା ଭାଇ, ଦେଖନ୍ତୁ ମିଠା ମିଠା।
ଆରେ ଭାଇ କେତେ ମିଠା ଖାଉଛି ରେ ଆଜ୍ଞା, ପୁରା ଭାଇ ପେଟ ଫେଟ ଫୁଲ ହେଇଯାଉଛି ତାର। ଆଉ ମୋର ତ ଭାଇ ମିଠା ଫିଠା କେତେ ଖାଇବି କ'ଣ।
ଆଉ ଗୋଟେ ଖାଇବା ଚକର ଥିଲେ, ଦେଇଥିଲେ, ଗୋଟେ ଲୋକ ଖାଇଦେଲେ, ଆଉ ଗୋଟେ ଦେବେ କହିକି ଦେଲେ ନାହିଁ। ଆଉ ଭାଇ କ'ଣ କରିବା, ପରିସ୍ଥିତି ଏଇଭଳିଆ ପଡ଼ିଛି ଖାଇବାକୁ ବି।
ଭାଇ, ପନିର ଖାଇଛନ୍ତି? ପନିର ଖାଆନ୍ତୁ, ପନିର ପୁରା ଦେଶୀ ପନିର, ହାତ ତିଆରି ପନିର।
ହଁ ଭାଇ, ଦେଖ, ହାତ ତିଆରି ପନିର ବି ଖାଇବାକୁ ଦଉଛନ୍ତି। ଆଉ ହଉ, କିଛି ନାହିଁ, ଖାଇସାରୁ, ତାପରେ ଦେଖିବ ଆଗଆଡ଼େ ବି କ'ଣ ହଉଛି। ଫାଇନାଲି ଆମେ ହଷ୍ଟେଲ ପହଞ୍ଚିଯାଇଛୁ। ଆଉ ଦେଖ, ଆସୁ ଆସୁ ପୁରା ଭାଇରେ ନାଚିଗଲେନି ପୁଅ ଗ୍ରୁପଟା, ଦେଖ ଗାଇ ଗାଇକା। ଆଉ ସେ ସାଇଡ୍ ଦେଖ, ଝିଅ ଗ୍ରୁପ ଆମର ନାଚିବାର ଲାଗୁଛନ୍ତି। ସିଆଡ଼କୁ କେତେ ପାର୍ଟି କରୁଛନ୍ତି ସବୁ, କେତେ ପଳଉଛନ୍ତି ଦେଖ ଭାଇ। ଆଉ ଇଆଡ଼େ ତ ଦେଖ ଆମର ଝିଅ ଗ୍ରୁପ ଭାଇ। ଆଉ ଦେଖ, ଏ ସାଇଡ଼୍ରେ ସବୁ ଝିଅ ଗୁଲା। ଆଉ ବସ୍ ଗୁଡ଼ା ବି ଆମର ଦେଖ, ଦୁଇଟା ଯାକ ଏଇଠି ଲାଇନ୍ ହେଇଛି, ଏଇଟା ଗୋଟେ ଆଉ ସେଇଟା ଗୋଟେ। ଆଉ ଯାଉ, ସିଟ୍ ଗୁଡ଼ା ବହୁତ ଆମ କଷ୍ଟରେ ମିଳିଲା। ତ ମୁଇଁ ତ ଫାଇନାଲି କହିବାକୁ ଗଲେ ଯାଉ ସିଟ୍ ବହୁତ କଷ୍ଟରେ ପାଇଗଲି ବସିବା ପାଇଁ। ଆଉ ଏତେ ତ କରିପାରିଲି ନା ଭାଇ, କ'ଣ କରିବ? ଗୋପ୍ରୋ ସଟ୍ ବହୁତ କମ୍ ଆଜି କରିଛେ। ଯେତିକି କରିଥିଲେ ସେ ଖଣ୍ଡାଧାର ବାର କରିଥିଲେ, ତାପରେ ତ ଆଉ କହିବାକୁ ଗଲେ ଗୋପ୍ରୋ ମୋର ଅନ୍ ହେଲାନି। ତ ଏଇଭଳିଆ ବ୍ଲିଙ୍କ ଦେଖାଉଛି। ତ ଚାଲ ଏବେ ରୁମ୍ ଯିବା, ତାପରେ ରୁମ୍ରେ ଫ୍ରେଶ୍ ଫାସ୍ ହେଇକି ଦେଖିବା ତାପରେ କ'ଣ କରିବା ବୋଲି। ତ ଚାଲ ଆଗେ ରୁମ୍ ପହଞ୍ଚି ସାରେ। ତ ଆଜିର ବି ବ୍ଲଗ୍ଟା କୋଉଭଳିଆ ଲାଗିଲା? ଯଦି ଭଲ ଲାଗିବ ଲାଇକ୍, ସବସ୍କ୍ରାଇବ୍ କରିବ। ଆଉ ଦେଖା ହବା ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ସେତିକି।